ନମସ୍କାର ବନ୍ଧୁଗଣ, ଆପଣ ସମସ୍ତଙ୍କୁ TBC Odia ଚ୍ୟାନେଲରେ ସ୍ୱାଗତ। ବନ୍ଧୁଗଣ, ଏମିତି ଅନେକ ବ୍ୟକ୍ତିମାନେ ଅଛନ୍ତି ଯେଉଁ ବ୍ୟକ୍ତିମାନେ ରାତି ଦିନ ପରିଶ୍ରମ କରିକି ସେମାନେ ଟଙ୍କା ରୋଜଗାର କରିଥାନ୍ତି, କିନ୍ତୁ ସେମାନଙ୍କ ହାତରେ କେବେ ହେଲେ ଟଙ୍କାଟେ ହେଲେ ସଞ୍ଚୟ ହୋଇକି ପାଖରେ ରହିନଥାଏ। ତାହାରି ସହିତ ସେମାନେ କେବେ ହେଲେ ତ ଟଙ୍କା ହାତରେ ରଖିପାରନ୍ତି ନାହିଁ। ତା ସହିତ ସେମାନେ ଯାହା ମଧ୍ୟ ମନସ୍କାମନା କରିଥାନ୍ତି, ତାଙ୍କର ମନସ୍କାମନାଟି ଶତ ଚେଷ୍ଟା କଲେ ମଧ୍ୟ ପୂର୍ଣ୍ଣ ହୋଇପାରୁନଥାଏ। ଦେଖନ୍ତୁ, ଏମିତି ଅନେକ ବ୍ୟକ୍ତିମାନେ ଅଛନ୍ତି ଏହି ସମସ୍ୟାର ସମ୍ମୁଖୀନ ହେଉଥାନ୍ତି, ଯାହାକି ସେମାନେ ଯେତେ ରୋଜଗାର କରିଲେ ମଧ୍ୟ ତାଙ୍କ ହାତରେ ରହୁନଥାଏ। ତା ସହିତ ସେମାନେ କେବେ ହେଲେ ତାଙ୍କର ଆର୍ଥିକ ସମସ୍ୟାକୁ ଦୂର କରିପାରନ୍ତି ନାହିଁ, ସବୁବେଳେ ଆର୍ଥିକ ସମସ୍ୟା ଲାଗି ରହୁଥାଏ। କିନ୍ତୁ ଆଜି ମୁଁ ଆପଣମାନଙ୍କୁ ଏମିତି ଏକ ଉପାୟ କହିବି, ଯାହା ମାଧ୍ୟମରେ ଆପଣ ନିଜର ଆର୍ଥିକ ସମସ୍ୟାକୁ ଦୂର କରିପାରିବେ। ତା ସହିତ ଆପଣଙ୍କର ଯାହା ମଧ୍ୟ ମନସ୍କାମନା ପୂର୍ଣ୍ଣ ହେଉନାହିଁ, ସେସବୁ ମଧ୍ୟ ଏହି ପ୍ରୟୋଗ କରିଲେ ନିଶ୍ଚୟ ପୂର୍ଣ୍ଣ ହେବ। ତ ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିକି ଜାଣିନେବା ସେଇ ଚମତ୍କାରୀ ପ୍ରୟୋଗଟି ବିଷୟରେ ବା ଉପାୟଟି ବିଷୟରେ। କିନ୍ତୁ ତାହାରି ପୂର୍ବରୁ ଆପଣ ଯଦି ଏହି ଚ୍ୟାନେଲଟିକୁ ପ୍ରଥମ ଥର ଦେଖୁଛନ୍ତି, ତାହେଲେ ନିଶ୍ଚୟ ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରିକି ରଖନ୍ତୁ ଏବଂ ଭିଡ଼ିଓଟିକୁ ଲାଇକ୍ କରିବା ପାଇଁ ଜମାରୁ ଭୁଲନ୍ତୁ ନାହିଁ। ଲାଇକ୍ କରିବା ପାଇଁ କୌଣସି ଟଙ୍କା ପଡ଼େ ନାହିଁ, କେବଳ ଆପଣ ଛୁଇଁଦେଲା ମାତ୍ରେ ଏକା ଲାଇକ୍ ହୋଇଯିବ, କିନ୍ତୁ ତାହା ମଧ୍ୟ ଆପଣ କରୁନାହାନ୍ତି। କେଜାଣି ଆପଣଙ୍କର କ'ଣ ମୋ ଉପରେ ରାଗ ଅଛି କି କ'ଣ ଯେ ମୁଁ ଜାଣିନାହିଁ। ତଥାପି ମୁଁ ଆପଣମାନଙ୍କୁ ଅନୁରୋଧ କରୁଛି, ଭିଡ଼ିଓଟିକୁ ନିଶ୍ଚୟ ଭାବରେ ଲାଇକ୍ କରନ୍ତୁ। ବର୍ତ୍ତମାନ ମୁଁ ଆପଣମାନଙ୍କୁ କହୁଛି ସେଇ ପ୍ରୟୋଗ ବିଧି, ଧ୍ୟାନ ଦେଇକି ନିଶ୍ଚୟ ଶୁଣନ୍ତୁ। ବନ୍ଧୁଗଣ, ଆପଣମାନେ ନିଶ୍ଚୟ ଅରଖ ଗଛ ଦେଖିଥିବେ, ଆପଣଙ୍କ ଘରରେ ମଧ୍ୟ ଥିବ, ପାଖ ଆଖରେ ବାଡ଼ିରେ ମଧ୍ୟ ନିଶ୍ଚୟ ଥିବ ଏହି ଅରଖ ଗଛଟି। କିନ୍ତୁ ଯେଉଁ ସମୟରେ ଯାହାକି ଅରଖ ଗଛରେ ଫଳ ହୋଇଥାଏ, ନିଶ୍ଚୟ ଦେଖିଛନ୍ତି ଆପଣମାନେ। ଯେଉଁ ସମୟରେ ଫଳଟି ଶୁଖିଯିବ, ଏହିପରି ଦେଖାଦେବ ଏବଂ ଆପଣ ସେଥିରୁ ଯେଉଁ ଧଳା ଧଳା ଦିଶୁଛି, ଆପଣମାନେ ଦେଖୁଛନ୍ତି ମୋବାଇଲ ସ୍କ୍ରିନ୍ରେ, ତାହା ଆପଣ ଆଣି ପକାଇବେ ଏବଂ ଆପଣ କ'ଣ କରିବେ, ଘିଅରେ ତାହାକୁ ବଟିକି ଆପଣ କ'ଣ କରିବେ, ବଳିତା ତିଆରି କରିବେ। ଯେମିତି ଦୀପରେ ଦିଆଯାଏ ବଳିତା, ସେଇ ବଳିତା ଆପଣ ନିଜେ ତିଆରି କରିବେ। ତାହାପରେ ଗୋଟିଏ ଅଶ୍ୱତ୍ଥ ଗଛ ପାଖକୁ ଯିବେ ଏବଂ ଘିଅର ଦୀପ ସେଇ ବଳିତା ମାଧ୍ୟମରେ ଜଳେଇକି ଆପଣ ନିଜର ମନସ୍କାମନା କହିବେ ଏବଂ ଆପଣଙ୍କର ଯାହା ମଧ୍ୟ ଆର୍ଥିକ ସମସ୍ୟା ରହୁଛି, ସେସବୁ ମଧ୍ୟ ଆପଣ ଜଣେଇବେ ସେଇ ଗଛ ଆଗରେ। ତାହାପରେ ଆପଣ ନମସ୍କାର କରିକି ଘରକୁ ଚାଲି ଆସିବେ। ଏହିପରି ଆପଣ 3ଟି ଶନିବାର ପର୍ଯ୍ୟନ୍ତ ଯଦି କରନ୍ତି କିମ୍ବା 3ଟି ଗୁରୁବାର ପର୍ଯ୍ୟନ୍ତ ଯଦି କରନ୍ତି, ତାହେଲେ ଆପଣଙ୍କର ଆର୍ଥିକ ସମସ୍ୟା ସହିତ ଆପଣଙ୍କର ପାରିବାରିକ ସମସ୍ୟା ଏବଂ ଆପଣ ଯାହା ମଧ୍ୟ ମନସ୍କାମନା କରୁଛନ୍ତି, ସେସବୁ ନିଶ୍ଚୟ ପୂର୍ଣ୍ଣ ହୋଇଯିବ। ଦେଖନ୍ତୁ, 3ଟି ସପ୍ତାହ ଯାହାକି 21 ଦିନ ପର୍ଯ୍ୟନ୍ତ ଯଦି ଏହାକୁ ପାଳନ କରନ୍ତି, ଯାହାକି ଆଇଁଷ ନ ଖାଇବେ ଏବଂ ଶୁଦ୍ଧ ହୋଇକି ଶୁଦ୍ଧ ବସ୍ତ୍ର ଧାରଣ କରିକି ସ୍ନାନ କରିକି ଯଦି ଏହି ପ୍ରୟୋଗଟି କରନ୍ତି 3ଟି ସପ୍ତାହ ପର୍ଯ୍ୟନ୍ତ, ଅର୍ଥାତ୍ 3ଟି ଶନିବାର କିମ୍ବା 3ଟି ଗୁରୁବାର ପର୍ଯ୍ୟନ୍ତ କରନ୍ତି, ତାହେଲେ ନିଶ୍ଚୟ ଆପଣଙ୍କର ଭାଗ୍ୟଟି ଧୀରେ ଧୀରେ ବଦଳିବାକୁ ଲାଗିବ। ଆଶା କରୁଛି ଆପଣମାନେ ଏହି ଭିଡ଼ିଓଟିକୁ ନିଶ୍ଚୟ ସମ୍ପୂର୍ଣ୍ଣ ଭାବରେ ଦେଖିକି ସବୁକିଛି ବିଧିବିଧାନଟି ବୁଝିପାରିଥିବେ। ଆଜିର ଭିଡ଼ିଓ ଏତିକି, ଦେଖା ହେବ ନେକ୍ସଟ ଗୋଟିଏ ଭିଡ଼ିଓ, ନେକ୍ସଟ ଗୋଟିଏ ଟପିକ୍। କିନ୍ତୁ ଯେଉଁମାନେ ମନ୍ତ୍ର ଯନ୍ତ୍ର ତନ୍ତ୍ରକୁ ବିଶ୍ୱାସ କରନ୍ତି, ସେମାନଙ୍କ ପାଇଁ ଗୋଟିଏ ସୂଚନା।
ଯଦି ଆପଣ ସମସ୍ତଙ୍କୁ ସର୍ବଜନ ବଶୀକରଣ ତାବିଜ ଦରକାର ଅଛି, ତାହେଲେ ଆମଠାରୁ ନିଶ୍ଚୟ ନେଇପାରିବେ। ତାବିଜର କାମ ସବୁ କ'ଣ ରହୁଛି? ସର୍ବଜନ ବଶୀକରଣ, ସର୍ବକାର୍ଯ୍ୟ ସିଦ୍ଧି, ସର୍ବମୋହିନୀ, ସ୍ୱାମୀ ବଶୀକରଣ, ସ୍ତ୍ରୀ ବଶୀକରଣ, ବେପାର ବୃଦ୍ଧି, ଶତ୍ରୁ ବଶୀକରଣ, ମୋହିନୀ ବଶୀକରଣ, ପ୍ରେମ ସମସ୍ୟା, ବିବାହ ସମସ୍ୟା, ଚାକିରି ସମସ୍ୟା, କୋର୍ଟ କଚେରୀ ସମସ୍ୟା, ଭୂତ ପ୍ରେତ ଠାରୁ ରକ୍ଷା, ଧନ ବୃଦ୍ଧି ଏବଂ ନବଗ୍ରହ ପାଇଁ ଏହି ତାବିଜଟି କାମ କରିଥାଏ। ଯେଉଁ ତାବିଜଟି ଆପଣଙ୍କୁ ଦିଆଯିବ, ଆପଣଙ୍କ ମୋବାଇଲ ସ୍କ୍ରିନରେ ଯେଉଁ ସବୁ ଚେରିମୂଳି ଶୋ ହେଉଛି, ଏହିସବୁ ଭର୍ତ୍ତି କରିକି ଆପଣଙ୍କୁ ସେଇ ତାବିଜଟି ଦିଆଯିବ। ଏହି ତାବିଜ ନେବାକୁ ହେଲେ ଆପଣ ପ୍ରଥମେ ପଇସା ପଠାଇବାକୁ ପଡ଼ିବ। ଫୋନ୍ପେ ହେଉ, ଗୁଗୁଲ୍ ପେ ହେଉ କିମ୍ବା ବ୍ୟାଙ୍କ ଆକାଉଣ୍ଟ ମାଧ୍ୟମରେ ଆପଣ ପଇସା ପଠାଇବେ। ତାହାପରେ ଆପଣଙ୍କୁ ଆଡ୍ରେସ୍ ଆମକୁ ହ୍ୱାଟ୍ସଆପ୍ରେ ଦେବେ, ଆମେ ଆପଣଙ୍କୁ ବାଇ ପୋଷ୍ଟ ମାଧ୍ୟମରେ ପଠାଇଦେବୁ, ଯାହା କେବଳ 7ରୁ 8 ଦିନ ଭିତରେ ଆପଣଙ୍କ ପାଖକୁ ଏବଂ ଆପଣଙ୍କ ଘରକୁ ପହଞ୍ଚିଯିବ।
ଏହି ତାବିଜ ଦୁଇ ପ୍ରକାର ଅଛି। ଗୋଟିଏ ଅଛି ଅଷ୍ଟଧାତୁର 2000 ଟଙ୍କା ଏବଂ ଆଉ ଗୋଟିଏ ଅଛି ଯାହା ଆପଣଙ୍କ ମୋବାଇଲ ସ୍କ୍ରିନରେ ଯେଉଁଟା ଶୋ ହେଉଛି, ଏହା 1000 ଟଙ୍କା। ଯେଉଁ ତାବିଜ ମଧ୍ୟ ଆପଣଙ୍କୁ ଦରକାର ଅଛି, ଏହି ନମ୍ବରରେ ସାଙ୍ଗେ ସାଙ୍ଗେ ଆପଣ ଯୋଗାଯୋଗ କରନ୍ତୁ ଏବଂ ଆମଠାରୁ ସର୍ବଜନ ବଶୀକରଣ ତାବିଜ ଅର୍ଡ଼ର କରିକି ପାଆନ୍ତୁ।